ନୂଆ ଲାଗିପାରେ।
ରାଉରକେଲା ସହରର ଯୁବ ଖେଳାଳି ଦେବାଶିଷ ଦେ ଜାତୀୟ ସ୍ତରରେ ଭାରୋତ୍ତୋଳନ ପ୍ରତିଯୋଗିତାରେ ବ୍ରୋଞ୍ଚ ପଦକ ହାସଲ କରିଛନ୍ତି। ଆଗକୁ ଅନ୍ତର୍ଜାତୀୟ ଅଲିମ୍ପିକ୍ସ ଲକ୍ଷ୍ୟ ରଖିବା ସହ ଦେଶ ଏବଂ ଦେଶ ପାଇଁ ଅନେକ ପଦକ ଆଣିପାରିବାକୁ ପ୍ରୟାସ ବି ଜାରି ରଖିଛନ୍ତି।
ଆମେ ରହିଛୁ ସେ ରାଇମା ଜିମ୍ ଯୋଉ ରହିଛି ସେ ପରିସର। ଆମ ସହିତ ସିଧାସଳଖ ଯୋଡ଼ି ହେଇଛନ୍ତି ସେ ଯୋଉ ଯୁବ ଖେଳାଳି ଯିଏକି ଜାତୀୟ ସ୍ତରରେ ଖେଳି ବ୍ରୋଞ୍ଜ ପଦକ ହାସଲ କରିଛନ୍ତି। ସିଧାସଳଖ ପ୍ରତିକ୍ରିୟା ନେବା ପାଇଁ ଚାହିଁବା। ପ୍ରଥମତଃ ଆପଣଙ୍କୁ ନ୍ୟୁଜ୍ 18 ପକ୍ଷରୁ ଅନେକ ଅନେକ ସ୍ୱାଗତ ଜଣେଇବୁ। କ'ଣ କହିବେ? ଦେଖନ୍ତୁ, ଆପଣ 19 ବର୍ଷ ଆପଣଙ୍କର ଏବଂ ଏ ବ୍ରୋଞ୍ଜ ପଦକ ଆପଣ ହାସଲ କରିଛନ୍ତି, କେତେ ଖୁସି ଅଛନ୍ତି ଆଉ କେମିତି ଯାତ୍ରା ଆପଣ କେମିତି ଥିଲା?
ଫାଷ୍ଟ ଅଫ୍ ଅଲ୍ ମୁଁ ମୋ ଧନ୍ୟବାଦ ଜଣାଉଛି ମୋ ବାସୁ ସାର୍, ବିକ୍ରମ ସାର୍ଙ୍କୁ। ତାଙ୍କର ଆଶୀର୍ବାଦରୁ ମୁଁ ଆଜି ପର୍ଯ୍ୟନ୍ତ ଏଇଠି ପହଞ୍ଚିଛି। ଆଉ ଏତିକି ପର୍ଯ୍ୟନ୍ତ ଯେଉଁ ମୋର ଜର୍ଣ୍ଣି ଅଛି, ଟିକେ କଷ୍ଟଦାୟକ ଥିଲା, କାରଣ ଛତିଶଗଡ଼ରେ ପ୍ରଥମ ଥର ବହୁତ ନୂଆ ନୂଆ ପିଲାମାନେ ଆସିଥିଲେ, ନର୍ଭସନେସ୍ ବି ଟିକେ ଥିଲା, କିନ୍ତୁ ହବ ବୋଲି ଏଇଟା ମୁଁ ସିଓର ନଥିଲି। ଫିର୍ ବି ମୁଁ ମୋର ଯେତିକି ମୋର ବେଷ୍ଟ, ଏପର୍ଯ୍ୟନ୍ତ ମୁଁ ଯେତିକି ନ୍ୟାସନାଲ୍ ଖେଳିଛି, ଏଇଟା ମୋର ସବୁଠୁ ବେଷ୍ଟ ଯାଇଛି। ଆଉ ମୁଁ ଯେତିକି ଏଇଠି ମାରିକି ଯାଇଥିଲି, ମୁଁ ଯେତିକି ଏଇଠି ପ୍ରାକ୍ଟିସ୍ କରିଥିଲି, ମୁଁ ସେଇଠି ସମ୍ପୂର୍ଣ୍ଣ ଭାବରେ ମାରିକି ଆସିଛି।
ହେଲେ ଅଲଗା ମଧ୍ୟ କ୍ରୀଡ଼ା ଅଛି, ତା ମଧ୍ୟ ଆପଣ ସେଥିରେ ଖେଳି ପାରିଥାନ୍ତେ। କାହିଁକି ମନକୁ ଆପଣ କେମିତି ଆସିଲା?
ଆକ୍ଚୁଆଲି ମୋର ଆମ ବିକ୍ରମ ସାର୍ ମୋର ମାମୁଁ ଲାଗିବେ, ତ ତାଙ୍କୁ ମୁଁ ଦେଖିକି ବହୁତ ଇନ୍ସପିରେସନ୍ ନେଇଥିଲି କି ସେ ଏଇ ଏଜ୍ରେ ସେ ଏତେ ଫିଟନେସ୍ ମେଣ୍ଟେନ୍ କରୁଛନ୍ତି। ଆଉ ମୁଁ ତାଙ୍କୁ ଛୋଟବେଳେ ମୁଁ ତାଙ୍କୁ ଚିହ୍ନିଥିଲି, ତ ମୋତେ ଇଣ୍ଟରେଷ୍ଟ ଥିଲା କି ତାଙ୍କ ସହିତ ମୁଁ ପ୍ରାକ୍ଟିସ୍ କଲେ ମୁଁ ବି ତାଙ୍କ ଭଳିଆ ଦିନେ ମୁଁ ଗୋଟେ ଭଲ ମଣିଷ ହେବି ଆଉ ଭଲ ଗୋଟେ ସ୍ପୋର୍ଟସମ୍ୟାନ୍ ବି ମୁଁ ହେବି।
କ'ଣ କହିବେ? ଦେଖନ୍ତୁ, କେତେ ପ୍ରତିଯୋଗିତା ଆପଣ, କେତେ କ୍ରୀଡ଼ା ମଧ୍ୟ ପ୍ରତିଯୋଗିତା ମଧ୍ୟ ଯୋଉଭଳି କହୁଥିଲେ ଜାତୀୟ ସ୍ତରରେ ରହିଥିଲା ଏବଂ ଆପଣ ବହୁତ ତା ପାଇଁ ମଧ୍ୟ କଠିନ ପରିଶ୍ରମ ମଧ୍ୟ କରିଥିଲେ ଏବଂ କେତେ ଖେଳାଳି ମାନେ ସେଇଠି ଅଂଶଗ୍ରହଣ କରିଥିଲେ?
ସେଇଠି ଝିଅ ପୁଅ ମିଶେଇ ସମସ୍ତେ 800 ଖେଳାଳି ଥିଲେ ଏବଂ ମୁଁ 74 କ୍ୟାଟେଗୋରୀରେ ଖେଳିଥିଲି ଜୁନିୟର ଗ୍ରୁପରେ, ଆଉ ସେଥିରୁ 35 ଜଣ ପିଲାମାନେ ଥିଲେ। ଆଉ ସେଥିରେ ତିନିଟା ଗ୍ରୁପ୍ କରାଯାଇଥିଲା, group A, group B, group C. Group ସିରେ ମୁଁ ଥିଲି ଏବଂ ଗ୍ରୁପ୍ ସିରେ ଟୋଟାଲ 10 ଜଣ ପିଲାମାନେ ଥିଲେ।
ଆପଣ ମଧ୍ୟ ପାଠ ମଧ୍ୟ ପଢୁଛନ୍ତି ଏବଂ କ୍ରୀଡ଼ା ମଧ୍ୟରେ ମଧ୍ୟ ଆପଣ ପାଦ ଥାପିଛନ୍ତି। ଦି ଜଣ ମଧ୍ୟ ଦି ଆଡକୁ ଆପଣ କେମିତି ସମୟ ଦଉଥିଲେ ଏବଂ ଅନ୍ୟମାନଙ୍କ ପାଇଁ ଏକ ଆପଣ ଉଦାହରଣ ମଧ୍ୟ ବନେଇ ସାରିଛନ୍ତି, କେମିତି କହିବେ? ଅନ୍ୟ ଯୋଉମାନେ ଯୁବ କ୍ରୀଡ଼ାବିତ ମାନେ ଅଛନ୍ତି, ଯୋଉମାନେ ଏଇ ଲାଇନକୁ ମଧ୍ୟ ଆସିବାକୁ ଚାହୁଁଛନ୍ତି, କଣ କହିବେ?
ଷ୍ଟାର୍ଟିଂରେ ମୋତେ ବହୁତ ଅସୁବିଧା ହେଇଥିଲା, ପାଠ ପଢ଼ାରେ ବି ଟିକେ ଅସୁବିଧା ହଉଥିଲା। ଫିର୍ ବି ମୁଁ ଚେଷ୍ଟା କଲି କି ମୁଁ ଦି ଆଡ଼େ ବାଲାନ୍ସ କରିବି ବୋଲି, କାରଣ ଭବିଷ୍ୟତରେ କ'ଣ ହବ କ'ଣ ନାହିଁ, କିନ୍ତୁ ଦି ଆଡ଼େ କମ୍ ସେ କମ୍ ନିଜର ଗୋଟେ ବ୍ୟାକଅପ୍ ପ୍ଲାନିଂ ବି ରହିବା କଥା। ଏବଂ ସ୍ପୋର୍ଟସକୁ ତ ମୁଁ ବ୍ୟାକଅପ୍ ପ୍ଲାନିଂ କହିପାରିବିନି, କାରଣ ସେଇ ମୋତେ ଆଜି ପର୍ଯ୍ୟନ୍ତ ଏତିକି ପହଞ୍ଚିଛି। କିନ୍ତୁ ଯଦି ଉଭୟଙ୍କୁ ଯଦି ଆମେ ଆଉ ଗୋଟେ ପାର୍ଟକୁ ଯଦି ଆମେ ଆପଣାଉଛୁ ନା, ତ ତାକୁ ଆମେ ନିଜର ବେଷ୍ଟ ଦେଲେ ହିଁ ସିନା ଆମର ସେଇ ସେକେଣ୍ଡ ପାର୍ଟଟା ବି ଆମର ବହୁତ ଭଲ ହେବ।